ଲକଡାଉନ କଡ଼ାକଡ଼ି କରିବାକୁ ରାଜ୍ୟ ପୋଲିସର କଠୋର ପଦକ୍ଷେପ। ଆଜିଠୁ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିନା କାରଣରେ ବାହାରେ ବୁଲିଲେ ରୁଜୁ ହେବ ମାମଲା, ସିଜ୍ ହେବ ଗାଡ଼ି। 21 ଦିନିଆ ଲକଡାଉନର ଆଜି ଷଷ୍ଠ ଦିନ। ଦିଲ୍ଲୀଠୁ ପଲ୍ଲୀ ସବୁ ବନ୍ଦ, ବଜାର ଛକ ଜନଶୂନ୍ୟ। ସେପଟେ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କିତ ଖବରକୁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଖଣ୍ଡନ। ଲକଡାଉନ ଆଦେଶରେ ପରିବର୍ତ୍ତନ ଆଣିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲୋକଙ୍କ ସୁବିଧା ଲାଗି ପରିବହନ ସେବା କ୍ଷେତ୍ରରେ କୋହଳ, ନ୍ୟୁଜ୍ ପେପର ଓ ସମସ୍ତ ମାଲବାହୀ ଗାଡ଼ି ଚଳାଚଳର ଅନୁମତି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 27 ମୃତ, 1024 ଜଣ ପଜିଟିଭ। ମହାରାଷ୍ଟ୍ର, କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ କେନ୍ଦ୍ରର ପ୍ରସ୍ତୁତି। ଆଜି ବସୁଛି ବିଧାନସଭା ବଜେଟ୍ ଅଧିବେଶନ। ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। କରୋନା ଯୋଗୁଁ ଏଥର ଲୋକସେବା ଭବନରେ ହେବ ଗୃହ କାର୍ଯ୍ୟ। ଏବଂ ତାମିଲନାଡୁ ତିରୁଚିରାପଲ୍ଲୀ ସିଟି ହସ୍ପିଟାଲରେ କରୋନା ମୁକାବିଲା ଲାଗି ସତର୍କତା। ଆଇସୋଲେସନ ୱାର୍ଡରେ ଆକ୍ରାନ୍ତଙ୍କୁ ଔଷଧ ବାଣ୍ଟିବ ରୋବୋଟ। ପ୍ରଶାସନର ଅନୁମତିକୁ ଅପେକ୍ଷା।